ସରୁନି ଅଢ଼େଇ ଦଶନ୍ଧିର ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମାଇଲେଜ୍ ନେବା ପାଇଁ ତତ୍ପର ହେଉଥିବା ବେଳେ କାମ ସାରିବା ଦିଗରେ ଆନ୍ତରିକତା ପ୍ରଦର୍ଶନ କରୁନଥିବା ଅଭିଯୋଗ ହୋଇଛି। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପ ପାଇଁ ଏଯାଏଁ ଜଙ୍ଗଲ ପରିବେଶ ମଞ୍ଜୁରୀ ମିଳିନଥିବାରୁ ଆଶା ଆଶଙ୍କାରେ ରହିଯାଇଛି ପ୍ରକଳ୍ପ। 289 କିଲୋମିଟର ବିଶିଷ୍ଟ ରେଳ ଲାଇନ୍ କ୍ରମଶଃ ବୃଦ୍ଧି କରାଯାଇ 301 କିଲୋମିଟରରେ ପହଞ୍ଚିଛି। ଖୋର୍ଦ୍ଧାରୁ ମହିପୁର ପର୍ଯ୍ୟନ୍ତ ରେଳ ଗଡ଼ିଥିବା ବେଳେ ଦଶପଲ୍ଲା ପର୍ଯ୍ୟନ୍ତ କାମ ଜାରି ରହିଛି।
ବର୍ତ୍ତମାନ ବୌଦ୍ଧ ଜିଲ୍ଲା ଦେଇ ଯେଉଁ ଯାଇଛି, ଚାରିଆଡ଼େ ତ କାମ ଚାଲିଲାଣି। ଏପଟେ ମହିପୁର ପର୍ଯ୍ୟନ୍ତ ରେଳ ଗଡ଼ିଲାଣି ଏବଂ ଦଶପଲ୍ଲା ପର୍ଯ୍ୟନ୍ତ ରେଳ ଟ୍ରାକ୍ ନିର୍ମାଣ ଚାଲିଛି ଖୁବ୍ ଗତିରେ। ଏପଟେ ଦେଖିବେ, ବଲାଙ୍ଗୀରରୁ ସେମିତି ବିଛୁପାଲି ପର୍ଯ୍ୟନ୍ତ ବର୍ତ୍ତମାନ ରେଳ ଗଡ଼ିଛି। ସେପଟୁ କାମ ମଧ୍ୟ ସ୍ପିଡ଼ ଧରିଛି ଏବଂ ବୌଦ୍ଧ ଜିଲ୍ଲା ଦେଇ ଯେଉଁ ଯାଇଛି, ସର୍ବାଧିକ କିମି ବୌଦ୍ଧ ଜିଲ୍ଲା ଦେଇ ଯାଇଛି ଏବଂ କାମ ଅନ୍ୟପଟେ ଚାଲୁ ରହିଛି। ଏପଟେ ରାଜ୍ୟ ସରକାର ଜମି ଦେବାରେ ଯେଉଁ ଅବହେଳା ରହିଛି, ବୌଦ୍ଧ ଜିଲ୍ଲା ପାଇଁ ଯେଉଁ ବ୍ୟାପକ ଅବହେଳା ଯେଉଁ ପ୍ରଦର୍ଶନ ରହିଛି, ସେଥିପାଇଁ ଖୁବ୍ ଆଶା ଆଶଙ୍କା ଦେଖାଦେଇଛି ଆମର ବୌଦ୍ଧ ଯେଉଁ ରେଳପଥର ପ୍ରକଳ୍ପ।
ବୌଦ୍ଧ ଜିଲ୍ଲାର ପୁରୁଣା କଟକଠାରୁ ନୟାଗଡ଼ ଜିଲ୍ଲାର ଦଶପଲ୍ଲା ପର୍ଯ୍ୟନ୍ତ ପ୍ରାୟ 68 କିଲୋମିଟର ରାସ୍ତା ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିପାରିନାହିଁ। ଏଥିରୁ 27 କିଲୋମିଟର ଅଞ୍ଚଳ ସାତକୋଶିଆ ଅଭୟାରଣ୍ୟ ଅଞ୍ଚଳ ପରିଧିରେ ଯାଉଛି। ନିୟମାନୁସାରେ ଅଭୟାରଣ୍ୟର 8 କିଲୋମିଟର ଦୂରତା ଯାଏଁ ପ୍ରକଳ୍ପ ନିର୍ମାଣକୁ ଅନୁମତି ମିଳିନଥାଏ। ଅନ୍ୟପଟେ ଏନେଇ ରାଜ୍ୟ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବା ସହିତ ରେଳମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି।
ଖୋର୍ଦ୍ଧା-ବଲାଙ୍ଗିର ରେଳପଥ ଏକ ଲାଇଫ୍ ଲାଇନ୍ ହେବ ଏଇ ଏରିଆ ପାଇଁ। କିନ୍ତୁ ରେଲରେ ବସିବା ଆଉ ରେଲରେ ଚଢ଼ିବା ସ୍ୱପ୍ନ ବୌଦ୍ଧବାସୀଙ୍କର କେବେ ପୂରଣ ହେବ, ତାହା ଆଗାମୀ ଦିନ ହିଁ କହିବ। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ କୌଣସି ବନାଞ୍ଚଳ ମଧ୍ୟରେ ଯେତେବେଳେ ଯିବ ପ୍ରକଳ୍ପ, ସେ ପ୍ରକଳ୍ପର 8 କିଲୋମିଟର ପରିଧି ଭିତରେ ସେ କୌଣସି ପ୍ରକଳ୍ପ ହୋଇପାରିବ ନାହିଁ।
ରେଲ ଲାଇନ୍ ଯାହା 289 କିଲୋମିଟର ଥିଲା, ବର୍ତ୍ତମାନ ସେ 291 କିଲୋମିଟର ହେଇଛି ଏବଂ ତନ୍ମଧ୍ୟରେ ମଝିରେ ଯେଉଁ ପୋର୍ସନଟା ରହିଛି, 60-65 କିଲୋମିଟର ଜାଗା, ଯେନ୍ଟା ଆପଣ ଅଭୟାରଣ୍ୟ କହୁଛନ୍, ସେଥିଲାଗି ରାଜ୍ୟ ସରକାର ପରିବେଶ ମଞ୍ଜୁରୀ ପାଇଁ କେନ୍ଦ୍ର ସରକାରଙ୍କ ପାଖକୁ ଲିଖିତ ଆକାରରେ ଜଣାଇଥିଲେ। ଜଙ୍ଗଲ ବିଭାଗ ରାଜ୍ୟର ଜଣାଇଥିଲେ। ମୁଁ ଦୁଇ ତିନିଟି ବୈଠକ କଲା ପରେ ସେ ପଠାଇଥିଲେ।
ପ୍ରକଳ୍ପ ପାଇଁ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ମିଳିନଥିବାରୁ ଆଶା ଆଶଙ୍କା ମଧ୍ୟରେ ରହିଯାଇଛି ପ୍ରକଳ୍ପ। ଖୋର୍ଦ୍ଧା-ବଲାଙ୍ଗିର ରେଳ ପ୍ରକଳ୍ପର ଭାଗ୍ୟ କେବେ ଖୋଲିବ, ସେହି ଦିନକୁ ଅପେକ୍ଷା କରିଛନ୍ତି ଲୋକେ। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।